ମାନେ ଆଜିଠାରୁ ଆମେ ବିଦ୍ୟାକୁ ପ୍ରବେଶ କରିବା। କ'ଣ କରିବା? ଆଜିଠାରୁ ଆମେ 3 ମାସ ଯାଏଁ କ'ଣ କରିବା ଜାଣିଛ? ନୂଆ ନୂଆ ଖେଳ ଖେଳିବା। ଖେଳିବା ତ ସମସ୍ତେ ରାଜି? ନୂଆ ନୂଆ ଖେଳ ଖେଳିବା, ଗୀତ ଗାଇବା, ନାଚିବା, ଖାଲି ମଜା କରିବା। ହେଲା? ମୋ ସହିତ ଏବେ ଗୋଟେ ଗୀତ ଗାଇବ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଯାହାର ନାମ ଯୋଉଟା ହେଇଥିବ ସେ ସେଇ ନାମ କହିବ। ହେଲା ତ?
ମୁଇଁ ଘରେ ରହେ, ମୋ ନାଁ ରଞ୍ଜିତ ପୁଟେ।
ହଁ, କହ।
ମୁଇଁ ଘରେ ରହେ, ମୋ ନାଁ ଅଶ୍ମି ରଞ୍ଜନ ଭୁଏ। ମୁଇଁ ଘରେ ରହେ, ମୋ ନାଁ କୃତିଷ୍ଣ କର୍ମୀ।
ଆଉ ଥରେ କହ।
ମୁଁ ଘରେ ରହେ, ମୋ ନାଁ କୃତିଷ୍ଣ କର୍ମୀ।
କହ।
ମୁଁ ଘରେ ରହେ, ମୋ ନାଁ ନମନ ଭୁଏ। ମୁଁ ନାଇଁ ଜାନେ ବୋଲିଲି। ମୁଇଁ ଘରେ ରହେ, ମୋ ନାଁ ମୁକ୍ତେଶ୍ୱର କଲିତା।
ତାଲି ହେଇଯାଉ। ତ ପିଲାମାନେ, ତମ ନାଁର ଷ୍ଟିକର ପାଇଲ। ମୋନାଲିକା ଭରା ସାଗର, ଆନି ମହାକୁର, ଦେବାଶିଷ ସେଠ, ବୁଲବୁଲ ଜୟରା, ପ୍ରିୟାଂଶୁ ଜଗଦଲା, ଶ୍ରୁତିରେଖା କର୍ମୀ, ନନ୍ଦିନୀ ଦୀପ, ସ୍ମୃତି ଭରାସାଗର, ନମନ ଭୁଏ, ସୋହନ ସ୍ୱରୂପ ଦନ୍ତା। ସୁନ୍ଦର। କେତେ ଘର ଅଛି? କିଏ କୋଉ ଘର ନେବ? ଏ ର ର ର ର ର ର ର, ଆରେ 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 ଆରେ। ହଁ ପିଲାମାନେ, ତମର ନାଁ ପାଇଲ। ପ୍ରଥମେ ଆସିବା ପ୍ରିୟାଂଶୁ ଜଗଦଲା। ତମକୁ ଯୋଉ ଘର ଇଚ୍ଛା ଲାଗୁଛି ସେଇ ଘରେ ତମର ଷ୍ଟିକର ଲଗେଇ ଦିଅ। ହେଲା, ଚାଲ। ଏ ଏଇ ଘରଟା ହେଲା ବୁଲବୁଲ ଜୟରାର ନାଇଁ? ତଳେ ଛାପ। ହଁ, ଏଟା ସୌମ୍ୟା ପଟେଲର ଘର। ବାପରେ, ବଡ଼ ଘରରେ। ମାଟି ମୋର କେଡ଼େ ନିଜର, ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, ତାପରେ କେହି ନାହିଁ। କୋଳଟି ତାର, କୋଳଟି ତାର ସରଗପୁର, କୋଳଟି ତାର ସରଗପୁର, ତା ସରି କିଛି ନାହିଁ, ତା ସରି କିଛି ନାହିଁ। ତ ପିଲାମାନେ, ଆମେ ଗୀତ ଗାଇଲା ଓ ଅଭିନୟ କଲା। ମାଟି ମୋର କେଡ଼େ ସୁନ୍ଦର, ଭଲ ଲାଗିଲା ନାଇଁ? ଏବେ ଆମେ କ'ଣ କରିବା? ଆମେ ଆଲୋଚନା କରିବା ମୋ ଘର ତୁମ ଘର, ମୋ ଘରେ କିଏ କିଏ। ହେଲା, ଠିକ ଅଛି, ରେଡ଼ି?
ସାଙ୍ଗ ନମସ୍କାର। ସାଙ୍ଗ ନମସ୍କାର। ତମ ଘରେ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଦାଦା, ନାନୀ। ତୁମ ଘରେ କିଏ କିଏ ଅଛନ୍ତି? ବାପା, ମା, ନାନୀ, ଭାଇ। ଦିଦି କିଏ କହିଲା?
ଆନି ମହାକୁର, ଦେବାଶିଷ ସେଠ। ଏଇଟା ହେଲେ ତମର ପଡ଼ୋଶୀ ଘର। କ'ଣ? ଦହି ମୁହୁଁ ଥାଏ ସର ସର, ଆମ କୁନା ଯିବ ମାମୁଁ ଘର, କୁଲେଇ କୁଣ୍ଡେଇ ସଜ କର। ଆରେ ମେଘ କଳା ମେଘ, ଆରେ ମେଘ କଳା ମେଘ, ଆ ତୁ ଝୁମି ଝୁମି, ତୋ ସାଥିରେ ଥଣ୍ଡା ପବନ ଆଣେ ଝୁମି ଝୁମି। ତୁମେ ଘରୁ ବାହାରି ଯେତେବେଳେ ସ୍କୁଲକୁ ଆସୁଛ, ବର୍ଷା ଆରମ୍ଭ ହେଲେ ତୁମେ କ'ଣ କରିବ?
ଛତା ଉଡ଼ିବୁ।
ଛତା ଆଣିକିରି ଆସିବ। ହଁ, ଆଉ ପାଦରେ ଚପଲ ବା ଜୋତା ଆଣିବ। ପିଲାମାନେ, ଆଜି ଆମର ବିଦ୍ୟାପ୍ରବେଶ କାର୍ଯ୍ୟ ପୁସ୍ତିକାର ପ୍ରଥମ ମାସ ଦ୍ୱିତୀୟ ସପ୍ତାହ ଚତୁର୍ଥ ଦିବସ। ମଝିରେ ମଝିରେ ଛୁଟି ଆମର ପଡ଼ିଯାଉଛି। ଆଜି ଆମର ଶୀର୍ଷକ ହେଲା କଳା ଧଳା। କ'ଣ? ଧଳା କଳା ଧଳା କଳା, ଦାନ୍ତ ଧଳା କେଶ କଳା, ଦାନ୍ତ ଧଳା କେଶ କଳା, ତୁମେ କୁହ ଭାଇ କ'ଣ ଧଳା? ଗୋଲ ବୁଲାଅ। ଯୋଉଟା ପଞ୍ଜୁରୀ ଉପରେ ଅଛି ତାକୁ ଗୋଲ ବୁଲାଇବ, ଆଉ ପାହାଡ଼ ଉପରେ ଥିବା ଗଛରେ ଗୋଲ ବୁଲାଅ। ହେଲା, ବୁଲାଅ। ଯିଏ ଭଲ ଅଭିନୟ କରିବ ତାକୁ ପୁରସ୍କାର ଦିଆଯିବ। ତ ପିଲାମାନେ, ସମସ୍ତେ କାଗଜ ଖଣ୍ଡେ ଖଣ୍ଡେ ପାଇଲ। ଆଜି ଆମେ ପ୍ରଥମେ କରିବା DG1ର କାଗଜ ଭଙ୍ଗାର ମଜା। ତମେ ଚାରିଟା ଗ୍ରୁପ ହେଲ। ହଁ ପିଲାମାନେ, କାର୍ଯ୍ୟ ପୁସ୍ତିକାର 17 ନମ୍ବର ପାଠ ବାହାର କଲ। ସେଇଠି ଦେଖ, ସେ ଭିତରୁ ଖାଇଥିଲେ ଚିହ୍ନିବା। ସେ ଭିତରେ କ'ଣ ଅଛି ଗୋଟେ? ତମେ ଯଦି ଖାଇଛ ତାହେଲେ ଚିହ୍ନ। କ'ଣ ଅଛି? ଏପୁଲ, ମାନେ ଓଡ଼ିଆରେ କୁହ ସେଉ ଅଛି। କୋଉଟା ଦେଖେଇଲ? ହଁ, ଖାଇଛ ତ? ଅଲଗା ଆକାରର ଚିତ୍ରରେ ଗୋଲ ବୁଲାଅ। ଯୋଉଟା ଅଲଗା ଆକାର ଅଛି ସେଥିରେ ଗୋଲ ବୁଲାଇବ। ତ ତମେ ଜଣେ ଶୌଚାଳୟକୁ ଯାଉଛି, ସେଇଠି ପଡ଼ିବ।
ପିଲାମାନେ, ଅନେକ ଗୁଡ଼ାଏ ଚିତ୍ର ଦେଖୁଛ। ଏଇଠି ଅନେକ ରଙ୍ଗୀନ କାଗଜ ଅଛି, ଦେଖୁଛ? ଜଣେ ଜଣେ ଆସିବ, ଗୋଟେ କାଗଜ ନେବ, ସେଇ ଆକାରରେ ଠିଆ ହେବ। ଚାଲ ଦେଖିବା, ଚାଲ ଠିଆ ହେବ।
ଗଛ ସହ ତାର ଫଳକୁ ଗାର ଟାଣି ଯୋଡ଼। ଜାଣିପାରିବ ତ ଏଇଟା?